ଜୟ ଜଗନ୍ନାଥ ଭାଇ। ଆଜିର ଟ୍ରିପ୍ଟା ପୁରା କେରେ କେରା, କାହିଁକିନା ଆଜି ଆମେ ଯାଉଛୁ ସାତପଡ଼ାକୁ। ଯଦି ଯିବ, ରେଡ଼ି ହେଇଯାଅ, କାହିଁକିନା ସେପଟେ ଭେସେଲ୍ ଲେଟ୍ ହେଇଗଲେ ଜହ୍ନିକୁଦାରୁ ସାତପଡ଼ା ପାର ହେବାଟା ମୁସ୍କିଲ ହେଇଯିବ। ରେଡ଼ି ତ? ଯିବା ଚାଲ।
ଟ୍ରିପ୍ର ପ୍ରଥମ ନିୟମ, ବୋଝ ସବୁବେଳେ କମ୍ କରିବ। ସେଥିପାଇଁ ସାଙ୍ଗରେ ମାତ୍ର ଗୋଟିଏ ବ୍ୟାଗ୍ ଧରି ମୁଁ ବାହାରି ପଡ଼ିଲି ବୁଗୁଡ଼ାରୁ ସାତପଡ଼ା ପାଇଁ। ଭାଇ, ଯାହା କୁହ, ପାଗ ପୁରା ଜବରଦସ୍ତ ହେଇଛି। ଏମିତି ପାଗରେ ଟ୍ରିପ୍ରେ ଯିବାରେ ଯେଉଁ ଆନନ୍ଦ, ପୁରା ଜୟ ଜଗନ୍ନାଥ। ମାନେ ଫିଲ୍ ହେବ ଯେମିତି ମରୁଭୂମିରେ ତମକୁ ସଫିସିଏଣ୍ଟ ପାଣି ମିଳିଗଲା। ତ ତାପରେ ଆମେ ପହଞ୍ଚିଗଲୁ ଆସ୍କା। ଆସ୍କାରେ ପହଞ୍ଚିଲା ବେଳକୁ ବର୍ଷା ପୁରା ରଝ ରଝ ବର୍ଷୁଛି। ଆଉ ଏଇଟା ହେଉଛି ଆମ ଗଞ୍ଜାମର ଫେମସ୍ ଛକ, ଆସ୍କା ପଲ୍ଲୀ ଛକ। ଏଇ ଜାଗାରୁ ଓଡ଼ିଶାକୁ ସମସ୍ତ ଜାଗାକୁ ବସ୍ ଯାଏ। ତାପରେ ଏଇ ଯେଉଁ ଲୋକେସନଟା, ଏଇ ଲୋକେସନରେ 10 ସେକେଣ୍ଡ ପାଇଁ ଲାଗିବ ଯେମିତି ପ୍ରକୃତି ଆପଣଙ୍କୁ କୋଳେଇକି ଧରିଛି। କାଚ ଦେଖି ଜାଣିପାରୁଥିବେ ବର୍ଷା କେଉଁ ରେଟ୍ର ହେଉଛି। ବର୍ଷା ପୁରା ଅଲଗା ପ୍ରକାର। ଏମିତି ଜୋର ଜୋର ବର୍ଷାରେ ଆମେ ପହଞ୍ଚିଗଲୁ କାଟୁର ପନିପରିବା ମଣ୍ଡିରେ, କାହିଁକିନା ଏଠୁ ଯିବ ବିକି ପୁଅର ପ୍ରଥମ ଜନ୍ମ ଉତ୍ସବ ପାଇଁ ପାଖାପାଖି 200 କିଲୋ ପନିପରିବା। ସେ ଯାହା ବି ହଉ, ଆମର ତ ଯିବାର ଇଚ୍ଛା ଅଛି, କିନ୍ତୁ ବୋଧେ ବର୍ଷା ଆମକୁ ଛାଡ଼ିବା ପାଇଁ ନାରାଜ। ଦେଖୁନ, ଯୋଉ ରେଟ୍ର ବର୍ଷା ହେଉଛି, ଆମ ମନ ପୁରା ଦୁଃଖ। ଆଉ ସେଇ ଦୁଃଖ ଭିତରେ ମୋ ସାଙ୍ଗ ସିପନପତି ଯିଏ ଯିବ ବୋଲି କହିଥିଲା, ସିଏ ବି ନାଇଁ କରିଦେଇକି ଆଉ ଦୁଃଖ ବଢ଼ାଇ ଦେଲା। ତାପରେ ଲୋଡ଼ ହେଲା ସାମାନ। ରାସ୍ତା ଉପରେ ଏ ଜେସିବି ରାସ୍ତା ଛାଡ଼ିବା ପାଇଁ ପୁରା ନାରାଜ। କଷ୍ଟମଷ୍ଟେ ଆମେ ପାର ହେଇକି ପହଞ୍ଚିଗଲୁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରର ଦୃଶ୍ୟ ପୁରା ଅଲଗା ପ୍ରକାର ଥିଲା। ଆଣ୍ଠିଏ ଆଣ୍ଠିଏ ପାଣି ରାସ୍ତା ଉପରେ, ପାଖାପାଖି 2 ଫୁଟର ପାଣି ଯାଉଛି। ବର୍ଷା ଦିନ ବୋଲି କେମିତି ଫିଲ୍ ହେବ? ଲୋକ ଆଣ୍ଠୁ ଯାଏଁ ପ୍ୟାଣ୍ଟ ଟେକି ନଥିବେ, ମୁଣ୍ଡରେ ପଲିଥିନ୍ ନଥିବ, ତାହେଲେ କ'ଣ ଫିଲ୍ ହେବ ବର୍ଷା ଦିନ ବୋଲି? ଆଉ ଏଇଟା ହେଉଛି ବ୍ରହ୍ମପୁରର ଫେମସ୍ ଗେଟ୍ ବଜାର ଛକ। ଗେଟ୍ ବଜାର ଛକ ପାର ହେଲା ପରେ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଏନ୍ଏଚ୍ରେ। ବାକି ଏଇ ଯେଉଁ ସର୍ଭିସ ରୋଡ଼ ପରେ ଏଇ ଯେଉଁ ଆମର ସବ୍ ୱେଟା ଆସିଲା, ଏଇଟାକୁ ଆପଣ ମ୍ୟାଜିକାଲ ସବ୍ we ବୋଲି ବି କହିପାରିବେ, କାହିଁକିନା ଏଇଟା ପାର ହେଲା ପରେ ପାଖାପାଖି 10ରୁ 15 କିଲୋମିଟର ପରେ ଆମେ ପହଞ୍ଚିଯିବା ପୁରୀ ଜିଲ୍ଲାର ବର୍ଡ଼ରରେ, ମାନେ ପୁରୀ ଜିଲ୍ଲା। ତାପରେ ଆମେ ଏଣ୍ଟ୍ରି ମାରିବା। ମୁଁ କ'ଣ ପାଇଁ ମ୍ୟାଜିକାଲ ବୋଲି କହୁଛି, ସେଇଟା ଆପଣ ଆଗକୁ ନିଶ୍ଚୟ ଜାଣିପାରିବେ, କାହିଁକିନା ଆମେ ଏବେ ଯାଉଛନ୍ତି ସାତପଡ଼ା। ଏଇ ଯାଏଁ ପାଖାପାଖି ଆମେ 100ରୁ 110 କିଲୋମିଟର ତ ଆରାମରେ ଆସି ଯାଇଥିବା। ଏବେ ଯେଉଁ 50-60 କିଲୋମିଟର ଅଛି, ଏଇ 50-60 କିଲୋମିଟର ଜର୍ଣ୍ଣିଟା ପୁରା ମସ୍ତ ରହିବ, କାହିଁକିନା ପୁରା ନ୍ୟାଚୁରାଲ ବ୍ୟୁଟିରେ ଭରପୁର। ଆଉ ଯେହେତୁ ଜର୍ଣ୍ଣିଟା ଟିକେ ଲମ୍ବା ଅଛି, ତ ଚାଲନ୍ତୁ ମୁଁ ସାତପଡ଼ା ବିଷୟରେ କିଛି କହିଦିଏ। ସାତପଡ଼ା ବିଷୟରେ କହିବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛି ଯେ ଭଗବାନ, ଲାଷ୍ଟ ମୋମେଣ୍ଟରେ ଟ୍ରିପ୍ କ୍ୟାନସେଲ୍ କଲା ବାଲା ସାଙ୍ଗ ତମେ କାହାକୁ ନ ଦିଅ। ଭାଇ, ମୁକେଶ ମନା କଲା, ମହିମା ମନା କଲା, ଦୁଷ୍ମନ୍ତ ମନା କଲା, ସିପୁନ ପାତି ବି ମନା କରିଦେଲା ଲାଷ୍ଟ ମୋମେଣ୍ଟରେ। ଭାଇ, ସେ ଦୁଃଖ ଯନ୍ତ୍ରଣା ମୁଁ କାହା ସହ ସେୟାର କରିବି? ଏମିତି ସୁନ୍ଦର ପରିବେଶ ଭିତରେ ଯାଉଛି, ମାତ୍ର ମୁଁ କାହାକୁ କିଛି ଟିକେ କହିପାରୁନି ଯେ ଏମିତି ଲାଗୁଛି, ସେମିତି ଲାଗୁଛି। ଖାଲି ମିଟି ମିଟିକିରି ଅନଉଛି ବାହାରକୁ ଆଉ କ୍ୟାମେରାରେ କିଛି ପଟଚିତ୍ର ସଂଗ୍ରହ କରି ମୁଁ ଯାଉଛି ସାତପଡ଼ା ଆଡ଼କୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ପ୍ରାଇମ୍ ଲୋକେସନ୍ ଜହ୍ନିକୁଦାରେ, କାହିଁକିନା ଜହ୍ନିକୁଦାରୁ ଭେସେଲରେ ବସିକି ଆମେ ଯିବୁ ସାତପଡ଼ା ପାଇଁ। ଆଉ ଜହ୍ନିକୁଦାରେ ଆପଣଙ୍କୁ ପାଖାପାଖି ବହୁତ ସାରା ହୋଟେଲ ବି ମିଳିଯିବ। ଆଉ ଏଇଟା ହେଉଛି ଭେସେଲରେ ଯିବାର ରେଟ୍ ଚାର୍ଟ, ମାନେ କେଉଁ ଯାତ୍ରୀମାନଙ୍କୁ କେତେ ଟଙ୍କା, କେଉଁ ଗାଡ଼ିକୁ କେତେ ଟଙ୍କା, ସବୁର ଲିଷ୍ଟ ଏଇଠି ଅଛି। ଆପଣ ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଠି ଭେସେଲ ଆସିକି ଲାଗିବ। ଏଠି ପ୍ରାଇଭେଟ୍ ବୋଟ୍ ବି ଯାଏ, ଯେଉଁଠି ଆପଣ ମାନେ ଯେଉଁ ବୋଟ୍ରେ, ଏଇ ବୋଟ୍ ଗୁଡ଼ାକରେ ଆପଣ ବାଇକ୍ ଫାଇକ୍ ଲୋଡ଼୍ କରିକି ଆରାମସେ ସାତପଡ଼ା ଯାଇପାରିବେ। ବାକି ଭେସେଲରେ ଯିବାଟା ବହୁତ ସେଫ୍। ଏବେ ଦେଖନ୍ତୁ, ଭେସେଲରେ ଯେଉଁମାନେ ଆସିଲେ ସେମାନେ ଏବେ ଅନଲୋଡ଼ ହେଇକି ବାହାରିକି ଯାଉଛନ୍ତି। ଏମାନଙ୍କ ଅନଲୋଡ଼ ସରିଲା ପରେ ଯେଉଁମାନେ ସାତପଡ଼ା ପାଇଁ ଯିବେ, ସେମାନଙ୍କ ଗାଡ଼ି ପୁଣି ଲୋଡ଼ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ଆମମାନଙ୍କର ଗାଡ଼ି ଯାଇକି ଲୋଡ଼ ହେଉଛି ଭେସେଲରେ, କାହିଁକିନା ଭେସେଲ ଏବେ ଲାଗିଲା, ପୁଣି ଛାଡ଼ିବ ସାତପଡ଼ା ପାଇଁ। ଇଏ ଦେଖନ୍ତୁ, ଗାଡ଼ି ହେଇଗଲା ଲୋଡ଼। ଆଉ ଏଇଟା ହେଉଛି ଆମର ସୁନ୍ଦର ଭେସେଲ। ଇଏ ଦେଖନ୍ତୁ, ସବୁ ଜାଗା ଗାଡ଼ି ଏବେ ଭେସେଲରେ ଅଲରେଡ଼ି ଲୋଡ଼ ହେଇସାରିଲାଣି।
ଆଉ ଗୋଟେ କଥା କହିବି, ଏଠି ଯୋଉ ଗାଡ଼ି ଗୁଡ଼ାକ ଲୋଡ ହେଉଛନ୍ତି ଭାଇ, ଗୋଟେ ପୁରା ଇଞ୍ଚି ଇଞ୍ଚିରେ ଖେଳ। ମାନେ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ଭିତରେ କିଛି ନାହିଁ ବୋଲେ ମାତ୍ର 4ରୁ 5 ଇଞ୍ଚର ଗ୍ୟାପ୍ ଥାଏ। ଆଉ ଗାଡ଼ିକୁ ବାଲାନ୍ସ କରିବା ପାଇଁ ଗାଡ଼ି ଚକ ପାଖରେ କେବଳ ଗୋଟେ ପଥର ଦିଆଯାଇଥାଏ। ଆଉ ଏଇଟା ହେଉଛି ସେଇ ନୌକା, ଯୋଉ ନୌକାରେ ଆପଣ ବାଇକ୍ ଲୋଡ କରିକି ଆରାମସେ ଯାଇପାରିବେ ଆଉ ସ୍ପିଡ଼ରେ ବି ଯାଇପାରିବେ। କିନ୍ତୁ ଭେସେଲରେ ଟିକେ ଲେଟ୍ ହୁଏ, ଲେଟ୍ ହୁଏ କିନ୍ତୁ ସେଫ୍, ଟେନସନ୍ ନାହିଁ ଭେସେଲରେ। ବର୍ତ୍ତମାନ ଆମର ଭେସେଲ ସାତପଡ଼ା ପାଇଁ ଜହ୍ନିକୁଦା ଛାଡ଼ି ସାରିଛି। ଇଏ ଦେଖନ୍ତୁ ଭାଇ, ଯୋଉ ସିନେରୀ ପୁରା ହାର୍ଟ ଟଚିଂ। ବର୍ତ୍ତମାନ ଆମେ ପହଞ୍ଚିବା ଅଳ୍ପ ସମୟ ମଧ୍ୟରେ ସାତପଡ଼ା କୂଳରେ। ବର୍ତ୍ତମାନ ଭେସେଲ ଲାଗିଲା ସାତପଡ଼ା କୂଳରେ ଆଉ ସେଥିରୁ ଏବେ ଅନଲୋଡ଼ ହେଉଛି ସମସ୍ତଙ୍କ ଗାଡ଼ି। ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଲୁ ସାତପଡ଼ା ପାଇଁ। ମାତ୍ର 10 କିଲୋମିଟର ରହିଲା ଆଉ ଆମ ଡେଷ୍ଟିନେସନ୍। ପହଞ୍ଚୁ ପହଞ୍ଚୁ ଗାଡ଼ିରୁ ଅନଲୋଡ଼ ହେଇଗଲା ସବୁ ପନିପରିବା, କାହିଁକିନା ପନିପରିବା ଏତେ ଥିଲା, ସିଟ୍ ଫିଟ୍ ଡିକି ଫିକି ସବୁ ଫୁଲ୍। ଇଏ ହେଉଛି ଆମର ହିରୋ, ଯାହାର କାଲି ବାର୍ଥଡେ, ଶିବାଂଶ। ଆପଣମାନେ ଶିବାଂଶକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ଼ ହେଇ ବହୁତ ସଫଳ ମଣିଷଟିଏ ହବ। ଆଉ କାଲି ଶିବାଂଶର ବାର୍ଥଡେ ପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସାତପଡ଼ାର ଦିଟା ମାଇକେଲ ଜ୍ୟାକସନ।
ଚାନ୍ଦବାଲି ସେ।
ଆମ ପିଲା ଦ୍ୱାରା କାମଟା ସିନା ହେଇପାରୁନି, କିନ୍ତୁ ତା ଚେଷ୍ଟା ଦେଖି ଭାରି ଖୁସି ଲାଗିଲା। ସେ ଯାହା ହଉ, ସେ ଦେଖୁଛି ଲୋକମାନେ ଏତେ କାମ କରୁଛନ୍ତି, ସେଥିପାଇଁ ସିଏ ବି ଚେଷ୍ଟା କରୁଛି ମୁଁ ଟିକେ ହେଲ୍ପ କରିଦେବି। ସେଇ ଜିନିଷଟା ଭାରି ଭଲ ଲାଗିଲା। ଏଇଟା ହେଉଛି ସାତପଡ଼ାର ଅଫିସିଆଲ ଟୁରିଷ୍ଟ ସେଣ୍ଟର। ଯେଉଁ ଟୁରିଷ୍ଟ ମାନେ ବି ଏଠି ବୁଲିବା ପାଇଁ ଆସନ୍ତି, ସେମାନଙ୍କୁ ଏଠି ହୋଟେଲର ବ୍ୟବସ୍ଥା ମିଳିଯିବ, ଖାଇବା ପାଇଁ ବ୍ୟବସ୍ଥା ଅଛି, ରହିବା ପାଇଁ ବ୍ୟବସ୍ଥା ଅଛି। ଆଉ ଏଇଟା ହେଉଛି ମା ଠାକୁରାଣୀଙ୍କ ପ୍ରତ୍ୟକ୍ଷ ମନ୍ଦିର। ମାଙ୍କ ପାଖରେ ମାନସିକ ରଖିଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ସ୍ଥାନୀୟ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ। ତାପରେ ଦେଖାଯାଇଥିଲା ମୋ ସାଙ୍ଗ ମଳୟ। ମଳୟ କହିଲା, ସାତପଡ଼ା ଆସୁଛୁ, ଆମ ଜଳଖିଆ ଖାଇବୁନୁ? ମୁଁ କହିଲି, ଖାଇବି ନା। ଗଲାବେଳୁ ହେଇଥିଲା ବରା, ପାକୁଡ଼ି, ଗୁଲଗୁଲା, ଉପମା। ମୁଁ ଖାଇଲି ବରା ଆଉ ଚଣା ତରକାରୀ, ଭାରି ସୁଆଦିଆ। ଏଇଟା ହେଉଛି ଟୁରିଷ୍ଟ ଅଫିସର ଜଳଖିଆ ଦୋକାନ। ଏଇ ଗୋଟା ହେଉଛି ସ୍ନାକ୍ସ ଦୋକାନ। ଆଉ ଏଇଟା ହେଉଛି ମୋଟର ବୋଟ୍ ବୁକିଂ ସେଣ୍ଟର, ମାନେ ଏଠି ଆପଣ ମୋଟର ବୋଟ୍ ବୁକ୍ କରିପାରିବେ ଚିଲିକାରେ ବୁଲିବା ପାଇଁ। ଆଉ ଏଇଟା ହେଉଛି ସେଇ ଗେଟ୍, ଯେଉଁ ଗେଟ୍ ପାର ହେଲା ପରେ ଆପଣମାନେ ଦେଖିବେ ପୁରା ସ୍ୱର୍ଗ, ମାନେ ପରଫେକ୍ଟ ନ୍ୟାଚୁରାଲ ବ୍ୟୁଟି। ସାତପଡ଼ା ଫେମସ୍ ଦୁଇଟା ଜିନିଷ ପାଇଁ, ଗୋଟେ ନୌକା ବିହାର ଆଉ ଗୋଟେ ହେଉଛି ଇରାବତୀ ଡଲଫିନ୍ ପାଇଁ, କାହିଁକିନା ଇରାବତୀ ଡଲଫିନ୍ ଆମ ବିଶ୍ୱରେ ବହୁତ ବିରଳ। ଆପଣମାନେ ଯଦି ଆସିବେ, ତାହେଲେ ଡଲଫିନ୍ ଦେଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ଏଠି ସି ଫୁଡ଼୍ସର ବି ଭରପୁର ମଜା ନେଇପାରିବେ। ଆମ ପିଲାର ଖୁସି ଦେଖ, କାଉ ଉଡ଼ଉଛି ବୋଲି ସିଏ ପୁରା ପୁରା ଫୁଲ୍ ଖୁସି। ଶିବାଂଶ। ମୋ ସାତପଡ଼ାର ଏଇ ଦୁଇଟା ସାଙ୍ଗ ବହୁତ ଦିନ ପରେ ଦେଖାହେଲା, ମାନେ ପାଖାପାଖି 6 ବର୍ଷ ପରେ ଦେଖିକି ବହୁତ ଖୁସି ଲାଗୁଛି। ଇଏ ହେଉଛି ଶୋଭନ ଆଉ ଇଏ ହେଉଛି ଲିଟନ। ବାକି ଫାଇନାଲି ଆମର ପିଲାର ଭୋଜି ପାଇଁ ଚୁଲି ଆରମ୍ଭ ହେଇଯାଇଛି ତିଆରି କରିବା। ଆଉ ବର୍ତ୍ତମାନ ରୋଷେଇ ସାମଗ୍ରୀ ବି ପୁରା ଜୋରସୋରରେ ପଳେଇ ଆସିଲାଣି। ଏଗୁଡ଼ାକ ହେଉଛି କାଠ ଚୁଲି ଆଉ ଏଇଟା ହେଉଛି ଗ୍ୟାସ୍ ଚୁଲି। ଏପଟେ ରୋଷେଇ ପାଇଁ ଜୋରସୋରରେ ପନିପରିବା କଟା ଚାଲିଛି, ଆଉ ସେପଟେ ବର୍ଷା ଅଲଗା ପ୍ରକାର ହେଉଛି, ମାନେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର। ଏପଟେ ଗୋଟେ ଯୁଦ୍ଧକାଳୀନ ଭିତରେ ରୋଷେଇକୁ ବଞ୍ଚାଇବା ପାଇଁ ଗାଁର ଭାଇମାନେ ପୁରା ଜୋରସୋରରେ ଲାଗିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମ ସାତପଡ଼ା ହିରୋ ଶୋଭନ, ଯିଏ ପୁରା ବର୍ଷା ପାଣିକି ଦି ଫାଳ କରିସାରିଲାଣି।
ବର୍ତ୍ତମାନ ସମୟ ହେଇଯାଇଛି ଆମର ବାର୍ଥଡେ ସେଲିବ୍ରେସନର। ଡେକୋରେସନ ପୁରା କେରେ କେରା ସଜେଇଛନ୍ତି। ଆମ ପିଲା ବି ପୁରା ଖୁସି, ଖାଲି କହୁଛି ମୁଁ ମୋତେ କେକ୍ ଆଣ, ମୁଁ କାଟିବି। ଫାଇନାଲି ଆସିଯାଇଛି ଆମର କେକ୍। ଚାଲ ବର୍ତ୍ତମାନ କରିବା କେକ୍ର ଅନବକ୍ସିଂ। କେକ୍ଟା ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କେକ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁରା ତିନି ଥାକିଆ କେକ୍। କେକ୍ ଉପରେ ଲେଖା ହେଇଛି ଫାଷ୍ଟ ହାପି ବର୍ଥଡେ ଶିବାଂଶ। ବାକି କେକ୍ଟା ଦେଖିବାକୁ ଯେମିତି ସୁନ୍ଦର, ମୁଁ ତ କେକ୍ ଖାଇଛି, କେକ୍ର ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ବର୍ତ୍ତମାନ ଟିକେ ସ୍ମୃତି ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି, ମାନେ ପଟ୍ଟଚିତ୍ର କାର୍ଯ୍ୟକ୍ରମ। ଏବେ କେକ୍ କଟିଂ ସରିଲା, ବର୍ତ୍ତମାନ ସମସ୍ତଙ୍କୁ କେକ୍ ବଣ୍ଟା ହେବ। ଆମ ପିଲା ଖାଲି କାନ୍ଦୁଛି, କାହିଁକି ନା ଏଇ ଯେଉଁ ଗହଳି, ବାଣ ଫୁଟା, ଏ ସ୍ପ୍ରେ ଭିତରେ ସେ ଟିକେ ଚିଡ଼ଚିଡ଼ା ହେଇଯାଇଛି। ବାକି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ହିରୋକୁ ଆଶୀର୍ବାଦ କର, ସେ ଯେମିତି 100 ବର୍ଷ ବଞ୍ଚୁ ଆଉ ଜୀବନରେ ବହୁତ ସକ୍ସେସଫୁଲ୍ ହଉ। ଗାଁ ଗହଳି ଭୋଜି ମାନେ ସାଙ୍ଗସାଥିମାନଙ୍କ ସପୋର୍ଟ ପୁରା ଜବରଦସ୍ତ ହେଇଥାଏ। ଦେଖ, ଲୋକ ନାହାନ୍ତି, କିନ୍ତୁ ସାଙ୍ଗମାନେ ନିଜ ଆଡ଼ୁ ସବୁ ଆରେଞ୍ଜମେଣ୍ଟ ପୁରା ଜୋରସୋରରେ କରିସାରିଲେଣି। ଆଉ କେତେଟା ବାଳୁଙ୍ଗା ଏଇ ମଳା ଭଳିଆ ଥାଆନ୍ତି, ତାଙ୍କର ଖାଲି ମୋଟୋ କେମିତି ରୋଷେଇଟା ହେଇଯିବ, ମୁଁ ଖାଇଦେଇ ପଳେଇ ଘରକୁ। ଇଏ ପୁରା ଠିଆ ହେଇଛି ଖଲି ପାଖରେ, ହଣ୍ଡା ଓହ୍ଲିବ ମାନେ ସେ ଖାଇବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଖାଇବା ପୁରା ରେଡି, ଲୋକ ଖାଇବା ପାଇଁ ବସି ବି ସାରିଲେଣି। ଖାଇବାଟା ପୁରା ସାତ୍ୱିକ ଭୋଜନ ହେଇଛି, ପୁରା ଫୁଲ୍ ପିଓର ଭେଜ୍, ବିନା ପିଆଜ ରସୁଣରେ। ଭାତ, ଡାଲି, ବେସର, ଖଟା, ଆମ୍ବୁଲ ରାଇ ସବୁ। ମାତ୍ର ଆମ ହିରୋ ଖାଇବ କେବଳ କ୍ଷୀରି। ଇଏ ଗୋଟେ କ୍ଷୀରି ଲଭର। କ୍ଷୀରି ଦବ ମାନେ ସେ ଗାବୁ ଗାବୁ କରି ସବୁ ପେଟ ପୁରା ଖାଇଦେଉଛି, ବାକି କିଛି ଜିନିଷ ଖାଇବା ନାହିଁ। ଆଉ ଯାହା ଖାଇବ ଶୋଇଥିଲେ ଖାଇବ। ବର୍ତ୍ତମାନ ଆମର ସେଲିବ୍ରେସନ୍ ସରିଲା, ସେଥିପାଇଁ ଡେକୋରେସନକୁ କାଢ଼ା ହେଉଛି। ବର୍ତ୍ତମାନ ଡେକୋରେସନର କଡ଼ାକଡ଼ି ଫାଇନାଲ ଷ୍ଟେଜରେ। ସେତେବେଳକୁ ମୁଁ ବିକି ଖାଇବା ପାଇଁ ଆମର ଟେବୁଲ ରେଡ଼ି। ମୁଁ, ବିକି ଆଉ ବିକିର ଶଳା ମିଶିକି ପେଟ ପୂଜାରେ ଆମେ ବ୍ୟସ୍ତ, କାହିଁକିନା ବହୁତ ଲେଟ୍ ହେଲାଣି, ଭୋକ ପୁରା ପ୍ରବଳ। ଭାତ, ଡାଲି, ବେସର, ଆମ୍ବୁଲ ରାଇ ଯେଉଁ ଟେଷ୍ଟ ହେଇଥିଲା, ଭାତ ଯାକ ପୁରା ପାଟି ଭିତରକୁ ଗଳ ଗଳ କରି ପଳେଇଲା। ମୁଁ ତ ଗଞ୍ଜାମ ପିଲା, କିନ୍ତୁ ସାତପଡ଼ାରେ ଭେଜ୍ ଆଇଟମ୍ ବହୁତ ହିଁ ଟେଷ୍ଟି ରନ୍ଧା ହେଇଥିଲା, ସେଥିପାଇଁ ମୋତେ ଭାରି ଖୁସି ଲାଗିଲା, କାହିଁକିନା ସେପଟେ ଆଇଁଷ ବେଶୀ। ବର୍ତ୍ତମାନ ଭୋଜି ସରିଲା, ଯାହା ଅଛି ବାଣ୍ଟି ଦେଲେ କାମ ଖତମ, କାହିଁକିନା ବାଣ୍ଟି ଦେଲେ ଆଉ କିଛି ଜିନିଷ ନଷ୍ଟ ହେବନି। ବର୍ତ୍ତମାନ ଆଜିର ପ୍ରୋଗ୍ରାମ ଶେଷ। ଏଇଟା ହେଉଛି ନୂଆ ସକାଳରେ ମୁଁ ବାହାରି ଯିବି ଘରକୁ, ସେଥିପାଇଁ ବିକି ଆସି ଛାଡ଼ିବା ପାଇଁ। ବର୍ତ୍ତମାନ ଜଳଖିଆ ଖାଇଲା ପରେ ମୁଁ ଯେମିତି ବସ୍ରେ ବସିଲି, ମୋତେ ଫିଲ୍ ହେଲା ଯେମିତି ମୁଁ ଚନ୍ଦ୍ରଯାନରେ ବସିଛି। ଭାଇ, ଯେଉଁ ରେଟ୍ରେ ଉଡ଼ଉଛି ସେ ଗାଡ଼ି, ମାନିବାକୁ ପଡ଼ିବ। ବାକି ଭାରି ଭୟ ଲାଗିଲା ସତ କଥା। ସେତିକି ଭିତରେ ସିଏ ନେଇ ପହଞ୍ଚେଇଥିଲେ ସିଧା ଭେସେଲ ଭିତରେ। ଇଏ ହେଉଛି ଆମର ଭେସେଲ, ଯେଉଁଟା ଛାଡ଼ିବ ସାତପଡ଼ାରୁ ଜହ୍ନିକୁଦା ପାଇଁ। ଇଏ ଦେଖ, ବର୍ତ୍ତମାନ ଭେସେଲ ରେଡ଼ି। ଟ୍ରାକ୍ଟର ଗୋଟେ, 8ଟା କାର୍ ଆଉ ଗୋଟେ ବସ୍କୁ ନେଇକି ଆମେ ଯାଉଛୁ ସାତପଡ଼ାରୁ ଜହ୍ନିକୁଦା। ଇଏ ଦେଖନ୍ତୁ, ବସ୍ କେମିତି ପୁରା ପରଫେକ୍ଟ ଲୋଡ୍ ହେଇଛି। ଆଉ ଏଠି ଆମ ଭାଇନା ଚଟପଟା ଝାଲ ଚଣା ଦଉଛନ୍ତି, ଲୋକମାନେ ତାର ଫୁଲ୍ ମଜା ନେଉଛନ୍ତି। ଇଏ ଦେଖନ୍ତୁ, ଏପଟେ ଟ୍ରାକ୍ଟର, କାର, ଅଟୋ, ସେପଟେ ଅଟୋ ଆଉ ଏପଟେ ବସ୍, ପୁରା ଫୁଲ୍ ଲୋଡ୍। ପାଣି ଉପରେ ଭେସେଲ, ଭେସେଲ ଉପରେ ବସ୍, ବସ୍ ଝରକାରୁ ଚିଲିକା ରାଣୀ ଉପରେ ତିନିଟା ଡଙ୍ଗା ସିରିଏଲି ଅଛନ୍ତି। ଆଉ ଏଇ ଦୃଶ୍ୟଟା ଦେଖିଲେ କେମିତି ନାଗିବ ମୋତେ ଟିକେ କହିବ ଆଗେ କମେଣ୍ଟରେ, ହେଲା ନା? ତା ସାଙ୍ଗକୁ ଭେସେଲ ଭିତରେ ଆମ ଭାଇନାଙ୍କର ଝାଲ ଚଣା ପୁରା ଅଲଗା ପ୍ରକାର। ଆଉ ଏ ଫେସିଲିଟିଟା ସବୁ ଭେସେଲରେ ଉପଲବ୍ଧ ନାହିଁ। ଭାଗ୍ୟକୁ ଆମ ଭେସେଲରେ ଭାଇନା ଦେଖାଇଗଲେ, ଯିଏ ପୁରା କେରେ କେରେ ଜିନିଷ ବନେଇକି ଦେଉଛନ୍ତି ଲୋକମାନଙ୍କ ଟାଇମ୍ ପାସ୍ ପାଇଁ। ଖାଲି ସେତିକି ନାହିଁ, ତା ସାଙ୍ଗକୁ ଆପଣଙ୍କୁ ମିଳିବ ଏକ୍ସଟ୍ରା ମିକ୍ସଚର।
ଗୋଟେ ପରେ ଗୋଟେ ଅର୍ଡ଼ର ଆସୁଛି ଆଉ ଭାଇନା ପୁରା ଦନାଦନ ବନେଇକି ଦଉଛନ୍ତି। ଏଇ ସଟ୍ଟା ମୁଁ ନେଇଛି ବସ୍ ଭିତରୁ, ମାନେ ବସ୍ ଭିତରୁ କ୍ୟାମେରାଟା କାଢ଼ିଲା ପରେ କେମିତି ଦେଖାଯାଏ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବାକି ବସ୍ ଭିତରୁ କାଢ଼ କି ବସ୍ ବାହାରୁ କାଢ଼, ଭାଇ ସବୁବେଳେ ଚିଲିକା ରାଣୀର ସୌନ୍ଦର୍ଯ୍ୟତାର କୌଣସି ମାପକାଠି ନାହିଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜହ୍ନିକୁଦାରେ। ଆମ ଗାଡ଼ି ବ୍ରେକ୍ ମାରିକି ବାହାରୁଛି ଜହ୍ନିକୁଦାରୁ। ତାପରେ ଆମେ ଯିବା ସିଧା ବ୍ରହ୍ମପୁର। ଭାଇ, ଗୋଟେ କଥା ବିଶ୍ୱାସ କର, ଭେସେଲ ଆସିଲେ ଡର ଲାଗୁନି, ବାକି ଏ ଭାଇ ଯେଉଁ ରେଟ୍ର ଗାଡ଼ି ଚଲାଉଛି ସେଇଟା ଟିକେ ଭୟ ଲାଗୁଛି। ମାନେ କେଉଁ ମସଲା ଖାଇକି ଭାଇ ଗାଡ଼ି ଚଲାଉଛି, ସେଇଟା ଟିକେ ପଚାରିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ସିଲ୍କ ସିଟି ବ୍ରହ୍ମପୁରରେ। ବ୍ରହ୍ମପୁରରେ ପହଞ୍ଚିଲା ପରେ ଯେଉଁ ଖୁସି, କାହିଁକିନା ଆମ ଲୋକାଲ ଏରିଆ ନା, ଆମେ ପା ବ୍ରହ୍ମପୁରିଆ। ଆଉ ଏଇଟା ହେଉଛି ଆମର ଇଞ୍ଜିନିୟରିଂ ଛକ, ଆଉ ଏଇଟା ହେଉଛି ଆମ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କର ତିନି ରଥ। ତାପରେ ଆମେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରର ବସ୍ ଷ୍ଟାଣ୍ଡରେ, କାହିଁକିନା ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ମୁଁ ପୁଣି ଯିବି ବୁଗୁଡ଼ାକୁ। ଏଇଟା ହେଉଛି କାଳଷଣ୍ଢପୁର। ଷଣ୍ଢ ଅଛି ମାନେ ଜାଣିଦେବ, ଏ ହେଉଛି କାଳଷଣ୍ଢପୁର। ତାପରେ ପୁଣି ଆସିକା ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଯାଇଥିଲା ବର୍ଷା। ବାକି ବର୍ଷା ହେଲେ ଖୁସି ତ ବହୁତ ଲାଗୁଛି। ବାକି ମୁଁ ବୁଝିପାରୁନି, ଝିଅମାନେ ବର୍ଷା ଦିନେ କାହିଁକି ଛତା ଧରୁନାହାନ୍ତି ଆଉ ଶୀତ ଦିନେ କାହିଁକି ସ୍ୱେଟର ପିନ୍ଧୁନାହାନ୍ତି? ଯଦି ଆନ୍ସରଟା ଜାଣିଛ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାକି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ ବଟନକୁ ବାଡ଼େଇକି ଗୁଣ୍ଡ କରିଦିଅ। ଭିଡ଼ିଓଟିକୁ ସେୟାର କର, ଲାଇକ୍ କମେଣ୍ଟ ନିଶ୍ଚୟ ଦେବ, ଯାହାଦ୍ୱାରା କି ମୋତେ ପୁଣି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ।